ଫାଇନାଲି ଗାଇସ୍, ଦେଖନ୍ତୁ, ଆମର ଅଣ୍ଡା ସିଝେଇକି ଛଡ଼ା ସରିଯାଇଛି। ଗାଇସ୍, ଫାଇନାଲି ଆମର ଅଣ୍ଡା କଷା ହେଇକି ପୁରା ଟିକେ ଝୋଳ ଝୋଳ କରିଦେଇଛି। ଦେଖନ୍ତୁ ଗାଇସ୍, ଆମର ଭାତ ହେଇଗଲା ପୁରା ଓକେ। ଏବେ ଗାଳିଦେବା ତାପରେ। ହେ ଗାଇସ୍, ଜୟ ଜଗନ୍ନାଥ, welcome to Tuku Bapun blog. ଆଜି ମୁଁ ସକାଳୁ ଉଠିକି ଘର କାମ ବହୁତ ଲାଗିଥିଲା, ତ ସକାଳୁ ମୁଁ ଭିଡ଼ିଓଟି କରିପାରିଲିନି, କାହିଁକିନା ଆମର ଟିକେ ଲାଇନ୍ ନଥିଲା, ଫୋନ୍ଟି ଟିକେ ଚାର୍ଜ ନଥିଲା, ସେଥିପାଇଁ କରିପାରିଲିନି। ଏବେ ମୁଁ ପୁରା ଗାଧେଇ ଗୁଧାଇକି ପୁରା ଫ୍ରେଶ୍ ହେଇଛି। ଏବେ ଟାଇମ୍ ପାଖାପାଖି ହେଲାଣି 9ଟା। ତ ଆସନ୍ତୁ, ଏବେ ଘରେ ଏଇ ଡ୍ରେସ୍ ଅଛି, ଆପଣ ଜାଣିପାରୁଥିବେ, ମାନେ ପୂଜା କରିବା। ତ ଘର କେହି ନାହାନ୍ତି, ମା ଟିକେ ଦେହ ଖରାପ, ହସ୍ପିଟାଲରେ ଅଛି, ସାନ ଭାଇ ବି ସେଠି ଅଛି। ତ ଇଏ ଆସିକି ଆମର ପହଞ୍ଚି ଯାଇଛି କାଲି ନାଇଁ ସାର୍? କି ସାର୍, ଆମେ ଆଜି କରିବା ନା ଘର କାମ ଦୁଇ ଜଣ ମିଶିକି? ତ କେମିତି କ'ଣ ଆମେ ଆଜି ଘରେ ରୋଷେଇ କରୁଛେ, ଏବେ ତ ପୂଜା କରିକି ତ ଆପଣମାନଙ୍କୁ ଦେଖେଇବି କେମିତି ପୂଜା କରୁଛେ ଆଉ ଆମେ ନିଜେ ରାନ୍ଧିକି ଆଜି କେମିତି କ'ଣ କରିକି ଖାଉଛେ। ତ ଆସନ୍ତୁ, ଆଜି ଆପଣମାନଙ୍କୁ ଆମେ ଦୁଇ ଜଣ ଦେଖେଇବା କେମିତି କ'ଣ କରୁଛେ ଘରେ ସବୁ ଏକା, ନାଇଁ ସାର୍? ଦେଖିବା ତ। ତ ଚାଲନ୍ତୁ ଏବେ ଆସନ୍ତୁ, ଏବେ ଠାକୁର ସଫା କରିକି ପୂଜା କରିଦେବା। ଫାଇନାଲ ଦେଖନ୍ତୁ, ଠାକୁରଙ୍କ ତାଙ୍କ ବେଲା ବାସନ ଧୋଇ ଆଣିছে, ଏଠି ଫୁଲ ବି ନେଇ ଆସିছে। ତ ଆସନ୍ତୁ, ଏବେ ଯିବା ପୂଜା କରିବା। ଦେଖନ୍ତୁ ଗାଇସ୍, ଆମର ଠାକୁର ପୂଜା ସରିଗଲା, ଏବେ ତୁଳସୀ ଚଉରା ପାଖକୁ ଯିବା। ତ ଆସନ୍ତୁ ଗାଇସ୍, ଦେଖନ୍ତୁ, ଏବେ ପୂଜା ସରିଯାଇଛି। ତ ଏବେ ଆସନ୍ତୁ ଦିଟା ଖାଇଦେବା କିଛି, ଭୋକ ଲାଗିଲାଣି ବହୁତ, ଉପାସ ଥିଲି। ଖାଇସାରିକି ଘରେ ଆହୁରି ସବୁ କାମ କରତେ ହେଉଛି, ଭାତ ମାତ ତରକାରୀ। ତ ଆପଣମାନେ ଦେଖିବେ ଆଜି କେମିତି ଭାତ ରାନ୍ଧୁଛେ ଆଉ ତରକାରୀ କେମିତି ରାନ୍ଧୁଛେ। ଫାଇନାଲ ଦେଖନ୍ତୁ ଗାଇସ୍, ଏବେ ପୁରା ମାନେ ଖାଇ ଖାଇକି ହେଇଛି। ଇଏ ବି ଗାଧେଇ ଗାଧେଇ ସାରିଲୁ ନା ତୁ? ହଁ, ଏନେ କିସ୍ କରିବା? ହଁ, ରୋଷେଇ କରିବା। ଫାଷ୍ଟ କିସ ରୋଷେଇ କରିବା? ହଁ, ଭାତ, ତାପରେ
ଅଣ୍ଡା।
ଅଣ୍ଡା। ଚାଲ ତାହେଲେ ଭାତ କରିବା। ଯା, ମୁଁ ଦେଖ, ମୁଁ ନେଇ ଆସିଛି। ହଁ, ଏଠି ଆଣିକି ତାକୁ ବସେଇ ଦେଇ ସବୁ ଭାତ ହାଣ୍ଡି ବସି ଯାଇଛି, ଚାଉଳ ବି ଧୋଇକି ଆଣି ରଖିଛି। ତୁ ଜାଳ, ଚପଲ ଖୋଲିକି ଆ, ଜାଳ। ତୋର ଅଧା କାମ, ମୋର ଅଧା କାମ, ଜାଣିଲୁ? ଜାଳିପାରିବୁ ନା? ହଁ, ଜାଳ ଶିଖିଛୁ ନା?
ହୁଁ।
କିଏ ଜାଳନ୍ତି କଣ?
ସେ କାଠ।
କାଇଁ କାଠ ତ ପାଉନୁ, ଡାଳି ବୋଲଛି ସେଇଥର ଭାତ ରାନ୍ଧିବ ଆଇଲା। ଜଲ୍ଦି ଜଲ୍ଦି। କେତେ କଷ୍ଟ ଆଜି ଜଣା ପଡ଼ିବ ନାଇଁ ସାର୍? କେତେ କଷ୍ଟ କରନ୍ତି ମା ନା ଆଜି ଜଣା ପଡ଼ିବ ନାଇଁ ସାର୍? ତ ଆସନ୍ତୁ ଭାତ ରାନ୍ଧ, ତାପରେ ଆମର ଅଣ୍ଡା ଆଣିକି ଏଠି ରଖିଛି। ଦେଖନ୍ତୁ, ଫାଇନାଲି ଆମର ରୋଷେଇଆ କେମିତି ରୋଷେଇ କରିଛନ୍ତି, ଭାତ ରାନ୍ଧି। ରୋଷେଇଆ ମାସେ ଆମର ଭାତ ରାନ୍ଧୁଛନ୍ତି। ଦେଖନ୍ତୁ ଆଜି କେମିତି ଭାତ ତୁ ରାନ୍ଧି ପାରିବୁ ତ? ହଁ, ଶିଖିଛୁ ନା? ହଁ, ସେ କଲୁ ତୁ ସତ ରନ୍ଧା ଶିଖିଛୁ ନା? ହଁ, ହଉ, ଆଜି ଜଣା ପଡ଼ିବ ତୋ ଟ୍ୟାଲେଣ୍ଟ, କେମିତି ଭାତ ରାନ୍ଧୁଛୁ। ଚୁଲି ଲଗେଇଦେଲୁ? ହଁ, ତା ଫାଇନାଲି ଆମର ହେଇଗଲା, ହେଇଗଲା, ପାଣି ତାତିଗଲାଣି। ଆମେ ହାଉଡ଼ ବାହାରିଲାଣି ଦେଖେ। ଚାଉଳ ଢାଳିଆ।
ଢାଳ।
ହୁଁ।
ଢାଳ।
ଖୋଲ। ଇଏ ହେଉଛି ରୁଷିଆ, ରୁଷିଆ ନମ୍ବର 1। କିସ ଖୋଲିଲ ନା? ହଉ, ଦରତା ସାର ଚାଉଳ ଢାଳିଆ। ହଁ, ଗବ ଗବ ହେଇକି ଫୁଟିଲାଣି।
ହେ, ଭାତ ଫୁଟିଗଲା। ଏଇଠି ମାମୁଁ ବସି ମୋବାଇଲ ଦେଖୁଛନ୍ତି। ଭାତଟା କିଛି କ୍ଷୀରି କରିବ ନା?
ମୁଁ ଦେଖିନାହିଁ, ପୁରା ଫୁଟିଗଲାଣି ଆଏ।
ନା, ଏଇଟା ଫୁଟିଗଲା, ଏଇଠି ମୋବାଇଲ ଦେଖୁଛନ୍ତି ବସିକି।
ଯାଇଥିଲୁ ନା?
ମୁଁ ଘର ଭିତରେ ଥିଲି।
ତ ଗାଈ ଦେଖନ୍ତୁ, ଭାତ ହେଇଗଲାଣି, ମୁଁ ଦେଖିନାହିଁ। ଏଠି ମୋ ମୋବାଇଲ ଦେଖୁଛି ଆଉ ହେଇସାରିବନି ନା?
ହଁ।
ଆସନ୍ତୁ ଏବେ ଦେଖିଦେବା ଭାତ ହେଇଛି କି ନାହିଁ, ଚେକିଂ କରିକି ନାଇଁ ସାର୍?
ହଁ।
କେର ଖୋଲୁନି ଥାଳି।
ଷଣ୍ଡ ଆସର ଧରି କାଢିଦିଅ।
ଆମକୁ ଜଣା ନାହିଁ ଥାଳି କେର ଖୋଲାଯାଏ। ଦେଖନ୍ତୁ ଗାଈ, ଆମର ଭାତ ହେଇଗଲା ପୁରା ଓକେ। ଏବେ ଗାଳିଦେବା, ତାପରେ ନେଇଯିବା।
ଭାତ ତ ହେଇଗଲା, ଚାଲ ମାମୁଁକୁ ପଚାରିବି ଆଜି କିସ ତରକାରୀ କରିବେ। ମାମୁଁ, ଆଜି କିସ ତରକାରୀ କରିବା?
ଆଜି ପୁରା ହବ ଅଣ୍ଡା।
ପାଣି ଢଳା ସରିଯାଇଛି, ଖାଲି ସିଝାଯିବ। ଅଣ୍ଡା ଗୁଡ଼ା ଖୋଲିକି ଆଣ, ଟଙ୍ଗା ହେଇଛି ସେଠି ହାରି କଳିଆଚର।
ଅଣ୍ଡା ନେଇଯାଇଛି ମାମୁଁ, ଏଇନା ଗରମ ପାଣିଟା ପକେଇବେ।
ଦେଖନ୍ତୁ, ଆମର ଅଣ୍ଡା ଆସିଯାଇଛି। ତ ଏବେ ଆସନ୍ତୁ ପାଣିରେ ପକେଇଦବା, ସିଝେଇବା।
ପୁରା ଛଡ଼ା ଯାକ ପକେଇ ଦିଅ।
ହଁ, ଛଡ଼ା ଯାକ ପକେଇଦବା। ଆମର ଅଣ୍ଡା ସିଝା ହେଇଯାଇଛି, ସିଝା ହେଇଯାଇଛି ନା? ହଁ, ଏବେ ଛଡ଼େଇବୁ, ତୁ ଛଡ଼େଇବୁ ନା? ହଁ, ତୁ ଛଡ଼େଇବୁ, ଛଡ଼େଇ ପାରିବୁ ନା? ହଁ, ତ ଆମର ଏଇଠି ଅଣ୍ଡା ସିଏ ଛଡ଼େଇବ। ଏଇଠି ଆମର ରସୁଣ, ଅଦା, ପିଆଜ ସବୁ ରହିଛି, ଏଗୁଡ଼ା ମୁଁ ଛଡ଼େଇବି। ଆଉ ଏଇଠି ଆମର ଆଳୁ ସିଝୁଛି। ଅଣ୍ଡା ଦେଖେ, ମାନେ ତୋତେ କଷ୍ଟ କରତେ ପଡ଼ିବନି। ଅଣ୍ଡା କେମିତି ଫାଟିଛି ଦେଖ, ଏ ଦେଖ, ଫାଟିଯାଇଛି ନା?
ହୁଁ।
ତ ଆସନ୍ତୁ ଏବେ ଅଣ୍ଡା ଫଣ୍ଡା ଛଡ଼େଇଦେବା, ତାପରେ ତରକାରୀ କରିବା। ଗାଇସ୍, ଦେଖନ୍ତୁ, ଆମର ଅଣ୍ଡା ସିଝେଇକି ଛଡ଼ା ସରିଯାଇଛି, ଆଳୁ ବି ସିଝି ଯାଇଛି। ତ ଏବେ ଆସନ୍ତୁ ଅଣ୍ଡାକୁ ଭାଜିକି ପୁରା କଷିଦେବା। ତ ଆସନ୍ତୁ ଆପଣମାନେ ଦେଖନ୍ତୁ କେମିତି ଅଣ୍ଡାକୁ କଷା ହେଉଛି, ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ କେମିତି ଲାଗିଲା ଆମ ରୋଷେଇ। ପିଆଜ ପଡ଼ିଲା ନା?
ଏଇ ଲୁଣ।
ଏରା ଖାଲି ଆମର ଅଣ୍ଡା କଷା ହେଇକି ପୁରା ଟିକେ ଝୋଳ କରିଦେଇଛେ। ଝୋଳ ନ କଲେ ଭାତ ଖାଇ ହବନି ନାଇଁ ସାର୍? ଟିକେ ଝୋଳ କରିଦେଇଛେ। ଏଇଟା ଟିକେ ଫୁଟିଗଲା ପରେ ତାପରେ ଓହ୍ଲେଇକି ନେଇଯିବା ଆମେ।
ହଁ।
ପୁରା କମ୍ପ୍ଲିଟ୍ ତରକାରୀ। ଏବେ ଖୋଲିକି ନେଇକି ପଳେଇଯିବା।
ହୁଁ।
ଚାଲନ୍ତୁ, ଏବେ ଖୋଲି ନେଇଯିବା। ତ ଗାଇସ୍, ଫାଇନାଲ୍ ଦେଖିଲ, ସବୁ ଆଜି କାମ ସରିଗଲା, ରୋଷେଇ ସରିଗଲା, ଭାତ କତରୁ ଅଣ୍ଡା ଝୋଳ ସବୁ କରିକି ସରିଗଲା। ଏତେ କଷ୍ଟ ଆଜି ମୁଁ ଜାଣିଥାନ୍ତି, ଘର କାମ କରିବା କେତେ କଷ୍ଟ ଆଜି ଜଣାପଡ଼ିଲା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ସବୁ ଘର କାମ ରୋଷେଇ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଜଣାଇବେ। ତ ଭିଡ଼ିଓଟାକୁ ଲମ୍ବା କରିବା ପାଇଁ ଚାହୁଁନାହିଁ, ରହୁଛି। ଜୟ ଜଗନ୍ନାଥ, ବାଏ ବାଏ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଦେଖା ହେବ। Love you.